ଲୋକାନୁଗ୍ରହକାରକं ଶିବମେକ ପରं ବ୍ରହ୍ମं ଶିକାରାୟ ନମୋ ନମଃ। ବାହनं ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣं ବାମେ ଶକ୍ତିଧରं ଦେବं ବକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତ ଦେବः ସର୍ବବ୍ୟାପୀ ମହେଶ୍ୱରः ଯୋ
ଆରେ କଟାକେ ଭଲ ଲାଗିନି।
ଦଲିଙ୍ଗं
ମହାଦୀପ ଉଠିଲା ପରେ ସାନମେଳା ଦର୍ଶନ ପୁଣି ଅଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ମହାଦୀପ ଉଠିଲା ପରେ ସାନମେଳା ଦର୍ଶନରେ ଆପଣମାନେ ଠାକୁରଙ୍କ ଦର୍ଶନ କରିପାରିବେ। ଯେଉଁମାନେ ବର୍ତ୍ତମାନ ଦର୍ଶନ କରିପାରିନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ। ବେଢ଼ା ଭିତରେ ଆପଣ କୋଉଠି ବସନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ମହାଦୀପ ଉଠିବ, ମହାଦୀପ ଉଠିବା ପରେ ଆହୁରି ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ସମୟ ଦିଆଯିବ ସ୍ନାନ କଲା ପାଇଁ, ସେତେବେଳେ ଆପଣମାନେ ଦର୍ଶନ କରିପାରିବେ। ଅଯଥା ଗହଳି ବର୍ତ୍ତମାନ କରନ୍ତୁନି। ଠାକୁରଙ୍କର ନୀତି ସଭା କରିବାରେ ସାହାଯ୍ୟ କରନ୍ତୁ। ଯେଉଁମାନେ ଭୋଗମଣ୍ଡପ ପାଖରେ ଅଛନ୍ତି, ସେମାନେ ଦୟାକରି ଟିକେ ଦୂରକୁ ଚାଲିଯାଆନ୍ତୁ। ଠାକୁରଙ୍କ ନୀତି ସମ୍ପନ୍ନ ହେବ, ତାପରେ ମହାଦୀପ ଉଠିଲା ପରେ ସେମାନେ ଆଉ ଥରେ ଠାକୁରଙ୍କ ଦର୍ଶନ କରିପାରିବେ ସ୍ନାନ ହେଲା ପର୍ଯ୍ୟନ୍ତ।
ଶିବं ଶଙ୍କରं ରୁଦ୍ରଶରଣତକ୍ଷं ତ୍ରିଲୋଚनं ଭବ ସର୍ବ ଭବାନୀ ସମ୍ଭୁतं ନମୋସ୍ତୁତେ। ଶିବତତ୍ତ୍ୱं ନ ଜାନାମି
ବର୍ତ୍ତମାନ ମହାଦୀପ ଉଠିବା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ନାହିଁ, ତେଣୁ ଆପଣମାନେ ଅନ୍ୟ ଜାଗାରେ ବସି ଜାଗର କରନ୍ତୁ। ଯେତେବେଳେ ମହାଦୀପ ଉଠିବ, ତାପରେ ସ୍ନାନ ଦର୍ଶନ ହେବ, ଆପଣମାନେ ଦର୍ଶନ
ଦୀପଟା ବୁଲେଇ ପାରିବେ? ଦୀପଟା
ବାଜେ ନାଚେ
ଚଳିବ କି? ଦେଖିଲେ।
ବାଜେ ଭୋଗ ବାଜେ।
ହାୱଡ଼ା କୋଉଠି?
ବେଢ଼ା ଭିତରେ ଅଯଥା ଗହଳି କରନ୍ତୁ ନାହିଁ। ଠାକୁରଙ୍କର ନୀତି ସାହାଯ୍ୟ କରନ୍ତୁ।
ହାତ ଯୋଡ଼ି ଦିଅନ୍ତୁ, ହାତ ଯୋଡ଼ି
ନୈବେଦ୍ୟ ଭଣ୍ଡାର ଶାନ୍ତ ପ୍ରଭାତ ସାଜେ ପୂଜାର ସମ୍ଭାରಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି ଭବಂ ଭବ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି ଭବं ଭବାନୀ ସହିतं।
ହାତ ଯୋଡ଼ି ଦିଅନ୍ତୁ, ହାତ ଯୋଡ଼ି ଦିଅନ୍ତୁ।